ଇଏ ଗୋଟେ ମନ୍ଦିର ଫନ୍ଦିର ଯାଇକି ଗୋଟେ ମୁଣ୍ଡିଆ ମାରିକି ଗୋଟେ ପ୍ରସାଦ ସେବନ କଲେ ଯାଇକି ମନ ଥୟ ଧରିବ। ଆପଣ କହିବେ କେଉଁ ମନ୍ଦିର ଯିବ ଭାଇ? ଏବେ କିନ୍ତୁ ଯେଉଁ ପ୍ରସାଦ ବିଷୟରେ ଆମେ କହିବୁ, ସିଏ ମନ୍ଦିରରେ ମିଳେ ନାହିଁ। ହଁ, ଇମ୍ପୋର୍ଟେଡ୍ ପ୍ରସାଦ, ଦାମ ବି ସେଇଭଳିଆ ଚଢ଼ା। ଚାଲନ୍ତୁ, ଦାମୀ ପ୍ରସାଦ ସେବନ କରିବାକୁ ଯିବା। ଦୃଶ୍ୟ ଦେଇ କହିବେ, ତମ ମୁଣ୍ଡ ଠିକ୍ ନାହିଁ, ତମେ ପଗଲା ହେଇଗଲଣି, ଇମ୍ପୋର୍ଟେଡ୍ ପ୍ରସାଦ ସେବନ କରିବାକୁ କହିକି ଅପନ୍ତରରେ ପୁରଉଛ ଆମକୁ। ଜାଗାକୁ ଦେଖି ଆପଣ ନାକ ଟେକନ୍ତୁନି ଆଜ୍ଞା, ଟିକେ ହାଲକେଇକି ପ୍ରସାଦର ସୁଗନ୍ଧକୁ ଆଘ୍ରାଣ କରନ୍ତୁ। ନାକ ତ ନାକ, ଦିହ ମୁଣ୍ଡରେ 440 ଭୋଲ୍ଟର ପାୱାର ଆସିଯିବ। ପୁରା ଦିନ ଦି ପରେ ଆକାଶକୁ ଚାହିଁକି ଜଳ ଜଳ କରି ତାରା ନ ଗଣିବେ, ଆମ ନାଁରେ ତିନିଟା କୁତ୍ତା ପାଳିବେ। ଆପଣ କହିବେ, ସେଗୁଡ଼ା ବାଜେ କଥା ଆମ ସାଙ୍ଗରେ କର ନାହିଁ, କୋଉ ଜଡ଼ିବୁଟି ଚେରମୂଳି ଭଳିଆ ଦିଶୁଛି ଏଗୁଡ଼ା, ତାକୁ ପ୍ରସାଦ ପ୍ରସାଦ କହିକି ଆମକୁ ଭୁଆଁ ବୁଲଉଛ। ହଇବ ବାବୁ ଆଜ୍ଞା, ଆପଣଙ୍କ ଇଚ୍ଛା ହେଲେ ଆପଣ ଆସନ୍ତୁ, ନ ଇଚ୍ଛା ହେଲେ ନାହିଁ, ଆମ ପ୍ରସାଦ ବାସି ହେଇଯାଉନାହିଁ। ଏଇ ପ୍ରସାଦ ପାଇଁ କାହୁଁ କାହୁଁ ଲୋକ ଆଜ୍ଞା ସଞ୍ଜ ଗଡ଼ିଲା କ୍ଷଣି ଏଠି ଧାଡ଼ି ନଗଉଛନ୍ତି। ଆପଣ ଆଇଲେ ନ ଆଇଲେ କ'ଣ ହବ? ଆପଣ ସେଗୁଡ଼ାକ ଚିନି ନା ଗୁଡ଼, ଲୋକ ଜନ୍ଦା ପିମ୍ପୁଡ଼ି ଭଳିଆ ଧାଡ଼ି ନଗେଇବେ। ଠିକଣା ବାଟକୁ ଅବି ଆଇଲେ। ଏହା ମଧ୍ୟ ସେହି ଚିନି ଜାତୀୟ ପଦାର୍ଥ, ସୁଗର। ଇଏ ସୁଗରର ବାପା ବ୍ରାଉନ୍ ସୁଗର। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଅୟୋ ସେଇଭଳିଆ ଚିନି ପୁଣି ଏମିତିଆ ଜାଗାରେ କେମିତି ଆଇଲା? ଏଇଟା ହିଁ ଏ ଚିନିର ଡିପୋ ବନ୍ଧୁ ଆଜ୍ଞା। ରାଜଧାନୀର ହଳଦୀ ପଡ଼ିଆ ବସ୍ତିରେ ଏମିତିଆ ଚିନିର ପୁରା ଭଣ୍ଡାର ଘର ଆଭେଲେବଲ୍। ବନ୍ଧୁ, ଆମେ ଜାଣିଛୁ ଏମିତିଆ ଚିନି ନାଁ ଶୁଣି ଆପଣଙ୍କ ମୁଣ୍ଡ ବୁଲେଇବଣି, ତଥାପି ଏତେ ବାଟ ଆଇଛନ୍ତି ଯେତେବେଳେ ଭଣ୍ଡାର ଘରର ଜଣେ ମାଲିକଙ୍କୁ ଟିକେ ଭେଟି ଦେଇକି ଯିବା। ଏ ଭାଇ ଦିଶିଲେ ଏଠି, ତାଙ୍କ ସାଙ୍ଗରେ ଦିପଦ ବେପାର ବଣିଜ କଥା ହେଇଗଲେ ଆମ ଆତ୍ମା ବି ଶାନ୍ତି ହବ। ଭାଇ, କେବେଠୁ ବେପାର ହେଉଛି?
ମୁଁ ଆଗେ ଗୋଟେ କେସ୍ ଖାଇକି ବନ୍ଦ କରିଦେଲି। ତାପରେ କରଜବାଲା ଆସି ଘର ଦୁଆର ବାଡ଼ଉଛି ବୋଲି ପୁଣି କାଲି ଜଣେ ଫୋନ୍ କଲା, କହିଲା ବିଧାନ ମାଲ ନେଇକି ବେପାର କର, ମୋତେ ଆସ୍ତେ ଆସ୍ତେ ପଇସା ଦେବ।
ଶୁଣିବା ହୁଅନ୍ତୁ କଥା, ଆଗରୁ ଥରେ ବି କେସ୍ ଖାଇଛନ୍ତି, ହେଲେ କରଜ ସୁଝିବାକୁ ମାଲ ନେଇକି ବେପାର କରିବାକୁ ପୁଣି ବାହାରିଥିଲେ। ଏ ଚିନି ସବୁ ତମକୁ କିଏ ଦେଉଛି? କିଏ ଦେଇଥିଲା?
ଗେମ, ଗେମ।
ଗେମ? ଗେମ କଣ?
ଗେମ, ଗେମ।
ଆରେ ଆରେ।
ଗେମ।
ସେ କିଏ, ଲେଡିସ୍ ନା?
ଲେଡ଼ିସ୍।
ନାଇଁ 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 ନାଇଁ, ଲାଗୁଛି ଆଜ୍ଞା ଗେମ ମ୍ୟାଡ଼ାମ ପୁରା ଗେମ୍ ଖେଳିଛନ୍ତି। ଆଉ ଭାଇ, ତମେ କେମିତିଆ କ'ଣ ମାନେ ଜିନିଷ କେମିତି ବିକ କେମିତି?
220 ଟଙ୍କା କିଣା ହେଉଛି, 250 ଟଙ୍କା ବିକ୍ରି ହେଉଛି।
ହଁ, ଲାଭଦାୟକ ବେପାର, ନହେଲେ ପୁଣି କରଜ ସୁଝିବେ କେମିତି? ଭାଇ, କେତେ ଦିନ ହେଲା ଏମିତିଆ ମୂଲ୍ୟବାନ ମାଲ ପକେଟରେ ପୁରେଇକି ବୁଲୁଛ?
ବେପାର କରୁନଥିଲି, କାଲି ମାଲ ଆସିକି ଦେଇକି ଗଲା, ଆଜି ଘର ରେଟ୍ ହେଲା।
ଏଇଟା କୁହନ୍ତି ବେଳା ଖରାପ ଆଉ। ହଁ, କାଲି ରାତିରେ ମାଲ ପାପ ସକାଳୁ ରେଟ୍ ହେଇଯିବ। ଗୋଟେ କ'ଣ ଗୋଟେ ବଇନି ହେଇଥିବ ସେ ଭାଇଟାର। ଗୋଟେ ଛୋଟିଆ କଥାଟା କହିବୁ, ପୁଲିସ ବାବୁ ଧଇଲେଣି ମାନେ ସେକେଣ୍ଡ ଟାଇମ୍ କେସ୍ ଖାଇବାଟା ଥୟ। କେସ୍ ବାସ୍ ଖାଇସାରିକି ଜେଲରୁ ଫେରିଲା ପରେ ଗେମ ମ୍ୟାଡ଼ମଙ୍କ ଗେମ୍ ଖେଳିବା ଆଗରୁ ସର୍ବରିଷ୍ଟ ଖଣ୍ଡନ ପାଇଁ ଗୋଟେ ହାଲକା ଯଜ୍ଞ କରିବ, ତାହେଲେ ଗେମ ମ୍ୟାଡ଼ମଙ୍କ ଗେମ୍ଟାକୁ ଠିକଣା ବାଟରେ ତମେ ଖେଳିପାରିବ। ଆଉ ତମେ ତ ଘରେ ପଶୁ ପଶୁ ଚାଳ ବାଜିଲେଣି, କ'ଣ କହିବେ ଆଜ୍ଞା କୁହନ୍ତୁ? ଦୁଇ ପଇସା ରୋଜଗାର ପାଇଁ ବିଷ ବିକୁଛନ୍ତି, ସେଇ ବିଷକୁ ଖାଇକି ହଜାର ହଜାର ଲୋକ ବର୍ବାଦ ହେଉଛନ୍ତି। ଆଜ୍ଞା, ଆପଣଙ୍କ ମନ କଥା ଆମେ ବୁଝିପାରୁଛୁ। ଗେମ ମ୍ୟାଡ଼ମଙ୍କର ଗେମ୍ ଓଭର ହେଇଗଲାଣି, ତାଙ୍କୁ ଆଣି ଆପଣଙ୍କ ସାମ୍ନାରେ ନିଶ୍ଚୟ ହାଜର କରିବୁ।